ଚୌଦ୍ୱାରରେ ତୃତୀୟ ବାର୍ଷିକ ଗୋଲେଖ ବିଶ୍ୱାଳ ସ୍ମାରକୀ ଆନ୍ତଃ ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିୟାନସିପ୍ ଉଦଯାପିତ। ସ୍ଥାନୀୟ ଓଟିଏମ୍ କଲୋନୀ ସ୍ଥିତ ଗୋପବନ୍ଧୁ ଖେଳ ପଡ଼ିଆଠାରେ ଗତ 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଆସୁଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର 92 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଚାମ୍ପିୟନ ହୋଇଥିବା ଖେଳାଳିଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
କାହ୍ନୁଚରଣ ଜେନା, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ସଦସ୍ୟ ତଥା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ସଦସ୍ୟ। କାର୍ଯ୍ୟକ୍ରମ ବହୁତ ବଢ଼ିଆ ଥିଲା। ଭୀମସେନ ବିଶ୍ୱାଳଙ୍କର ସୁଦର୍ଶୀ ପ୍ରୋଗ୍ରାମ ଥିଲା ଏହା। ତାଙ୍କର ପିତା ଗୋଲେଖ ବିଶ୍ୱାଳଙ୍କର ସ୍ମାରକୀ ଉଦ୍ଦେଶ୍ୟରେ ତୃତୀୟ ଇଣ୍ଟର ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଚୌଦ୍ୱାର ମ୍ୟୁନିସିପାଲିଟି ଏରିଆ ମଧ୍ୟରେ କରାଯାଇଥିଲା। ଏଥିରେ 92 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। Under 12, under 14, under 16, under 18, ଚାରିଟି ବିଭାଗରେ ଖେଳାଯାଇଥିଲା। ତ ଅଣ୍ଡର 12 ବିଭାଗରେ ମୋର ବଂଶିକା ମଲ୍ଲିକ ଚାମ୍ପିୟନ ହୋଇଥିଲେ। ଅଣ୍ଡର 14ରେ ରେହାନ ଲତିଫ ଶାହା, ଅଣ୍ଡର 16ରେ ଶିବପ୍ରସାଦ ମିଶ୍ର ଏବଂ ଅଣ୍ଡର 18ରେ ଶେଖର ସୁମନ ସାହୁ ଚାମ୍ପିୟନ ହୋଇଥିବା ସମୟରେ ଓଭରଅଲ୍ ଚାମ୍ପିୟନ ରାୟାନ ଲତିଫ ଶାହା ହୋଇଥିଲେ। ଏହା ତୃତୀୟ ବାର୍ଷିକ ଉତ୍ସବ ଅଛି। ତ ସାହାଯ୍ୟ ସହଯୋଗ ତ ଭୀମସେନ ବିଶ୍ୱାଳଙ୍କର ସ୍ୱପ୍ରଚେଷ୍ଟା ତଥା ତାଙ୍କ ସହଯୋଗୀମାନେ ସମସ୍ତେ ଅଛନ୍ତି ଆଉ ବଡ଼ ଭାଇମାନେ ମଧ୍ୟ ସମସ୍ତେ ଅଛନ୍ତି। ସମସ୍ତଙ୍କ ସହଯୋଗୀ ରହୁଛି। ସଦା ସର୍ବୋପରି ଭୀମସେନ ବିଶ୍ୱାଳ ସବୁଠୁ ବଡ଼ ସାହାଯ୍ୟ ସହଯୋଗ ଅଛି। ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ ଯେହେତୁ ସେ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚୌଦ୍ୱାର ଅଞ୍ଚଳରେ କ୍ରୀଡ଼ା କିପରି ମହାକୁମ୍ଭରେ ପରିଣତ ହେବ, ତାଙ୍କର ଏକ ଶୁଭ ପ୍ରୟାସ ଅଛି। ଆମେ ଖେଳିବା, ଆମେ ଜିତିବା, ଚୌଦ୍ୱାରକୁ ଶୀର୍ଷକୁ ନେବା, ଏ ଗୋଟିଏ ମେସେଜ ତାଙ୍କ ମୋ ବର୍ତ୍ତମାନ ରହିବ।
ଶ୍ରୀକାନ୍ତ ପାକାଲ। ଦେଖନ୍ତୁ, ଆମର ଏଇ ଯୋଉ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହେଉଛି ଗତ 3 ବର୍ଷ ଧରି, ଆଜି ଏଇଟା ହେଉଛି ଏଥରକୁ ମିଶାଇ ତୃତୀୟ, ଥାର୍ଡ ଇଣ୍ଟର ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିୟନସିପ ପ୍ରୋଗ୍ରାମ ଆୟୋଜନ ହେଇଛି। ଏଥିରେ 2022 ମସିହାରୁ ଗୋଟେ ଆରମ୍ଭ ହେଲାଣି, ଚାଲୁ କଣ୍ଟିନ୍ୟୁ କରୁଛି। ଏଥିରେ ଗୋଲେଖ ବିଶ୍ୱାଳ ଯୋଉ ଥିଲେ, ଏଠି ଶ୍ରମିକ ଥିଲେ ଓଟିଏମର, ତାଙ୍କର ସ୍ମରଣ ରଖି, ତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କରି ସ୍ମାରକ ହିସାବରେ ଏ ବ୍ୟାଡମିଣ୍ଟନ ଚାମ୍ପିୟନସିପ ଆରମ୍ଭ କରା ଭୀମସେନ ବିଶ୍ୱାଳଙ୍କର, ତାଙ୍କର ଯେ ସୁପୁତ୍ର ଭୀମସେନ ବିଶ୍ୱାଳଙ୍କ ଆରମ୍ଭ କରାଯାଇଛି। ଏବଂ ପ୍ରତିବର୍ଷ କିଭଳି ଭାବରେ ଆମେ ବିଶେଷ କରିକି ଆମର ଯୋଉ ଅନ୍ୟାନ୍ୟ ସଂଗଠନ ବି ରହିଛି, କ୍ରୀଡ଼ାକୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯାଇପାରିବ, ବିଭିନ୍ନ ପ୍ରକାର ଯେ ବ୍ୟାଡମିଣ୍ଟନ ହଉ, ଅନ୍ୟାନ୍ୟ କ୍ରୀଡ଼ାକୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯାଇପାରେ, ଏଇ ଅଞ୍ଚଳରୁ, ଚୌଦ୍ୱାର ଅଞ୍ଚଳରୁ, ଟାଙ୍ଗି ଚୌଦ୍ୱାର ଅଞ୍ଚଳରୁ କିଭଳି ଭାବରେ ନୂଆ ପ୍ରତିଭାମାନ ବିକଶିତ କରାଯାଇପାରିବ, ଜାତୀୟ ଇଏ ପ୍ରାନ୍ତ ଆମର ରାଜ୍ୟସ୍ତରୀୟ ହଉ, ଜାତୀୟ ସ୍ତରରେ କିଭଳି ଭାବରେ ସେମାନେ ଖେଳିପାରିବେ, ତେଣୁ ସେଥିପାଇଁ ଆମର ସବୁବେଳେ ପ୍ରୟାସରତ ରହିଛି। ଭୀମସେନ ବିଶ୍ୱାଳ ଯିଏକି ଜଣେ ଦୃଢ଼ କ୍ରୀଡ଼ା ସଂଗଠକ ଏବଂ ସାମାଜିକ ସଂଗଠନ କାର୍ଯ୍ୟକର୍ତ୍ତା, ସେ ସବୁବେଳେ ତାଙ୍କର ପ୍ରୟାସ ରହେ କିଭଳି ଭାବରେ ସେ ଅଞ୍ଚଳର ପିଲା ଉନ୍ନତି କରନ୍ତୁ, ସମସ୍ତେ ସ୍ୱଦେଶୀ ଭାବରେ ସ୍ୱାବଲମ୍ବନ ଭାବରେ ଅବଲମ୍ବନ କରି ଏଇଠି ନିଜେ ପରିଶ୍ରମ କରି, ନିଜର ପରିଶ୍ରମରେ ସମସ୍ତେ କିଭଳି ଭାବରେ ରାଜ୍ୟ ସ୍ତର, ଜାତୀୟ ସ୍ତର ନାଁ କରନ୍ତୁ, ତାଙ୍କ ସବୁବେଳେ ସବୁ ପ୍ରୟାସ ରହିଥାଏ। ଆଉ ସେ ସବୁବେଳେ ଏଇଭଳି ଭାବରେ ଅନ୍ୟମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ, ଅଞ୍ଚଳର ଲୋକମାନଙ୍କ ପାଇଁ ସବୁବେଳେ ବିକାଶ ପାଇଁ ସେ ଚିନ୍ତା କରିଥାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରନ୍ତି। ତାଙ୍କରି ପ୍ରୟାସରେ ଆଜି ଏ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପନ ହେଇସାରିଛି, ଉଦଯାପନ ଆଜି ସରିଛି। ତେଣୁ ଏଥିରେ ପ୍ରତିଯୋଗୀମାନଙ୍କୁ ମଧ୍ୟ ଇଏ ବଣ୍ଟା ଯାଇଛି ଏବଂ ଅନେକ ପ୍ରତିଯୋଗୀ ଏଥିରେ ଯେଉଁମାନେ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ପରବର୍ତ୍ତୀ
ଓକେ।